ଦିନେ ଥରେ ଦୁଇଟି ଦେବଦୂତ ପୃଥିବୀଲୋକକୁ ଆସିଲେ ଆଉ ଆସିକି ସେମାନେ ଗୋଟିଏ ଗାଁରେ ରହିଲେ। ସେମାନେ ଭାବିଲେ, ଏହି ଗାଁରେ କୌଣସି ଜଣେ ବ୍ୟକ୍ତିର ଘରେ ରହିବୁ। ସର୍ବପ୍ରଥମେ ସେମାନେ ଗୋଟିଏ ଧନୀ ଘରକୁ ଗଲେ। ଆଉ ଯେତେବେଳେ ସେ ଧନୀ ଘରକୁ ଗଲେ, ସେମାନେ ସେମାନଙ୍କର ଷ୍ଟୋରି କହିଲେ ଆଉ କହିଲେ, ଆମେ ତୁମ ଘରେ ରହିବାକୁ ଚାହୁଁଛୁ ଆଜି ଦିନକ ପାଇଁ। ଧନୀ ଲୋକଟି ବହୁତ କଞ୍ଜୁସ ଥିଲା। ସେ ସେମାନଙ୍କ ପାଇଁ ଏମିତିକା ରୁମ୍ ଦେଲା ଯେଉଁଠି ବେଡ଼୍ ନଥିଲା। ସେମାନଙ୍କର କିଛି ବି ଖାତିରଦାରୀ କଲା ନାହିଁ ଆଉ ସେମାନେ ତଳେ ଶୋଇବା ପାଇଁ ବାଧ୍ୟ ହେଲେ। ରାତିରେ ଯେତେବେଳେ ସାନ ଦେବଦୂତର ନିଦ ଭାଙ୍ଗିଲା, ସେ ଦେଖୁଛି ବଡ଼ ଦେବଦୂତ ସେଇ ଧନୀ ଲୋକର କାନ୍ଥ ରିପେୟାର କରୁଛି। ସେ କହିଲା, ଭାଇ, ତମେ ସେଇ ଧନୀ ଲୋକର କାନ୍ଥ କାହିଁକି ରିପେୟାର କରୁଛ? ସେ ତ ଆମକୁ କିଛି ପଚାରିଲା ନାହିଁ, ସେ ତ ଆମକୁ ଶୋଇବା ପାଇଁ ବେଡ଼୍ ମଧ୍ୟ ଦେଲା ନାହିଁ, ତଥାପି ତମେ ତାର କାନ୍ଥ କାହିଁକି ରିପେୟାର କରୁଛ? ବଡ଼ ଦେବଦୂତ କହିଲା, ଯେଉଁଟା ଦେଖାଯାଉଛି ଆକ୍ଚୁଆଲରେ ସେଇଟା ବାସ୍ତବ ନୁହଁ। ଯିଏ ଯେମିତି ଦେଖାଯାଏ ସେ ସେମିତି ହୋଇନଥାଏ। ସେମାନେ ଏବେ ଭାବୁଛନ୍ତି ଆସନ୍ତାକାଲି ଆଉ କାହା ଘରେ ରହିବେ। ସେମାନେ କ'ଣ କଲେ? ସେଇ ଗାଁର ସବୁଠୁ ଗରିବ ଲୋକର ଘରେ ରହିବେ ବୋଲି ଡିସାଇଡ଼୍ କଲେ। ଆଉ ଯେତେବେଳେ ସେମାନେ ସେଇ ଗରିବ ଲୋକର ଘରେ ପହଞ୍ଚିଲେ, ସେମାନେ ଦେଖୁଛନ୍ତି ସେଇ ଗରିବର କିଛି ନାହିଁ, ତା ସ୍ତ୍ରୀ ଆଉ ଗୋଟିଏ ଗାଈ ଏବଂ ସେ। ଯେତେବେଳେ ଏମାନେ ସେଇ ଘରେ ପହଞ୍ଚିଲେ, ସେମାନେ ନିଜର ଷ୍ଟୋରି କହିଲେ। ସେ ଗରିବ ଲୋକଟି ନିଜର ବେଡ଼୍ ଦେଲା, ସେ ଏବଂ ତା ସ୍ତ୍ରୀ ବାହାରେ ଆସି ଶୋଇଲେ। ରାତି ତ ଅତିବାହିତ ହୋଇଗଲା। ଆଉ ଯେତେବେଳେ ସକାଳ ହେଲା, ସକାଳ ହେଲା ପରେ ସାନ ଦେବଦୂତର ନିଦ ଭାଙ୍ଗିଲା। ଯେତେବେଳେ ନିଦ ଭାଙ୍ଗିଲା, ସେ ଦେଖେ ତ ସେଇ ଗରିବ ଲୋକଟି ଜୋରରେ କାନ୍ଦୁଛି। ଆଉ ଯେତେବେଳେ ସାନ ଦେବଦୂତ ବାହାରକୁ ଆସି ଦେଖେ ତ ସେଇ ଗରିବ ଲୋକର ଗାଈଟି ମରିଯାଇଛି, ଯେଉଁଥିପାଇଁ ସେ ଜୋରରେ କାନ୍ଦୁଛି। ସେହି ସମୟରେ ବଡ଼ ଦେବଦୂତ ସାନ ଦେବଦୂତର ପଛକାନି ଠିଆ ହୋଇଗଲା। ସାନ ଦେବଦୂତ ତାକୁ ଦେଖି ପଚାରିଲା, ତମେ ମୋତେ ଗୋଟେ କଥା କୁହ, ତମେ ସେଇ ଧନୀ ଲୋକର କାନ୍ଥ ରିପେୟାର କରୁଥିଲ, ବିଚାରା ଗରିବଟିର ଗାଈ ମରିଗଲା, କ'ଣ ତମେ କିଛି କରିପାରିନଥାନ୍ତ? ବଡ଼ ଦେବଦୂତ ପୁଣି ଥରେ କହିଲା, ତମେ ଯେଉଁଟା ଦେଖୁଛ ସେଇଟା ବାସ୍ତବ ନୁହଁ। ଯିଏ ଯେମିତି ଦେଖାଯାଏ ସେ ସେମିତି ହୋଇନଥାଏ। ସାନ ଦେବଦୂତ କହିଲା, କ'ଣ ହୋଇନଥାଏ ମୋତେ କୁହ। ତ ବଡ଼ ଦେବଦୂତ କହିଲା, ଏଠାରେ ଯେଉଁ ଗରିବ ଲୋକଟି କାନ୍ଦୁଛି, ଆକୁ ରାତିରେ ନେବା ପାଇଁ ଯମଦୂତ ଆସିଥିଲେ। ମୁଁ ଯମଦୂତ ସହିତ କଥା ହେଲି, ମୁଁ ତାକୁ ରାଜି କରେଇଲି କି ଏହି ଗରିବ ଲୋକଟିକୁ ନିଅ ନାହିଁ, ଆ ବଦଳରେ ଏହି ଗାଈଟିକୁ ନେଇଯାଅ। ଏହି ଗରିବ ଲୋକଟିର କିଛି ନାହିଁ, ତା ସ୍ତ୍ରୀ ଏକୁଟିଆ ହେଇଯିବ, ତମେ ଆ ବଦଳରେ ଏହି ଗାଈର ଜୀବନ ନେଇଯାଅ। ଆଉ ଯେତେବେଳେ ଏଇସବୁ କହିଲା ବଡ଼ ଦେବଦୂତ, ସାନ ଦେବଦୂତ କହିଲା, ତମେ ଏମିତି କରୁଛ? ବଡ଼ ଦେବଦୂତ କହିଲା, ହଁ, ମୁଁ ଏଇ ଗରିବ ଲୋକଟିର ଜୀବନ ବଞ୍ଚେଇଲି। ସାନ ଦେବଦୂତ କହିଲା, ତମେ ସେ ଧନୀ ଘରେ କ'ଣ କରୁଥିଲ? ସେ କହିଲା, ସେ ଯେଉଁ ଧନୀ ଲୋକ ତାର ସବୁ ସୁନା ଅଳଙ୍କାର ସେ କାନ୍ଥ ସେପଟେ ରଖିଥିଲା ଏବଂ ଗୋଟେ ଛେଦ କରିଥିଲା, ଯାହାଫଳରେ ସେ ଜାଣିପାରୁଥିଲା ମୋର ସବୁ ସୁନା ଅଳଙ୍କାର ସେଠାରେ ଅଛି ବୋଲି, କିନ୍ତୁ ମୁଁ ସେଇ ଛେଦକୁ ହିଁ ବନ୍ଦ କରିଦେଲି। ସେ ଏବେ ଖୋଜୁଥିବ, ଆଉ ଯେତେବେଳେ ସେ ଏଇସବୁ ଖୋଜିବ, ସେ ଖୋଜିବା ଚକରରେ ତା ଘରକୁ ବି ଭାଙ୍ଗିବାକୁ ପଡ଼ିପାରେ। ତ ଯିଏ ଯେମିତି ଦେଖାଯାଏ ସେ ସେମିତି ହୋଇନଥାଏ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲିଛି, ଆପଣଙ୍କ ଜୀବନରେ ସବୁକିଛି ଠିକ୍ ଚାଲିନାହିଁ, ତ ସବୁବେଳେ ମନେ ରଖନ୍ତୁ ଭଗବାନ ଆପଣଙ୍କ ସହିତ ସବୁବେଳେ ଅଛନ୍ତି ଆଉ ଆପଣଙ୍କ ଭଲ ପାଇଁ ହିଁ ସେଇଟା କରିଥାନ୍ତି। ହୋଇପାରେ ଏବେ ଆପଣଙ୍କୁ ସେଇ ସିଚୁଏସନ୍ ଦୁଃଖ ଦେଉଥିବ, କିନ୍ତୁ କିଛି ବର୍ଷ ପରେ ଆପଣ ନିଜେ ହିଁ ଜାଣିପାରିବେ ସେଇ ସିଚୁଏସନ୍, ସେଇ ପ୍ରୋବ୍ଲେମ୍ ମୋ ଜୀବନରେ ଆସିବା ବହୁତ ଜରୁରୀ ଥିଲା। See you next video. Be happy, be alive.